ରୋମାଞ୍ଚକର ଫାଇନାଲ, ଲୋମ ଟାଙ୍କୁରା ଫାଇଟ୍ ଆଉ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଫ୍ୟାନ୍ସ ପାଇଁ ଖୁସି ଖବର। ତୃତୀୟ ଥର ପାଇଁ ଭାରତ ଚମ୍ପିୟନ ହେଲା, ବିଶ୍ୱ ଚମ୍ପିୟନ ବନିଲା, ଚାମ୍ପିୟନ୍ସ ଟ୍ରଫି କବ୍ଜା କଲା ଭାରତୀୟ ଦଳ। ଅଦ୍ଭୁତ, ଅଦମ୍ୟ, ଅବିଶ୍ୱସନୀୟ ବିଶ୍ୱ ବିଜୟୀ, ବିଶ୍ୱ ଚମ୍ପିୟନ ଭାରତ। ପୂରଣ ହେଲା 12 ବର୍ଷର ସ୍ୱପ୍ନ। ଦୁବାଇରେ ଧୂଳି ଚାଟିଲା ନ୍ୟୁଜିଲାଣ୍ଡ ଟିମ୍। ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। କ୍ୟାପ୍ଟେନ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଭାରତୀୟ ଦଳ। ଦୁବାଇରେ ଶୁଭୁଛି ଜୟ ଜୟ ଭାରତ ଜୟ। 252 ରନ୍ର ଟାର୍ଗେଟକୁ ଦେଇଥିବା ନ୍ୟୁଜିଲାଣ୍ଡକୁ ପରାଜିତ କରିଛି ଟିମ୍ ଇଣ୍ଡିଆ। ତୃତୀୟ ଥର ବିଜୟ ସହ ଟ୍ରଫି ଜିତିଲା ଭାରତ। ସମ୍ମାନଜନକ ଚାମ୍ପିୟନ୍ସ ଟ୍ରଫି ହାତେଇବା ପାଇଁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ମୁକାବିଲା ଆରମ୍ଭ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ନ୍ୟୁଜିଲାଣ୍ଡ ଭାରତକୁ 252 ରନ୍ର ଟାର୍ଗେଟ ଦେଇଥିଲା। ତେବେ 252 ରନ୍ ସ୍କୋର କରି ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଛି। ଭାରତ ପକ୍ଷରୁ ରୋହିତ ଶର୍ମା ଅଧିନାୟକ ହିଟମ୍ୟାନ୍, ଯିଏକି 77 ରନ୍, ଶୁଭମନ ଗିଲ୍ 31 ରନ୍, ବିରାଟ କୋହଲି ମାତ୍ର 1।